ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆସନ୍ତୁ ଦେଖିବା ଆଜିର ଭ୍ଲଗ୍ରେ କ'ଣ କ'ଣ ଅଛି। ଦୟାକରି ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ମୁଁ ତ ନୂଆ ନୂଆ ଭିଡ଼ିଓ କରୁଛି, ମୋତେ ଭଲସେ ବି ଭିଡ଼ିଓ କରି ଆସିନି। ଦେଖେଇବି ଆଜିର କ'ଣ କ'ଣ ହେଉଛି। ପୂଜାଙ୍କର ଆଜି ଶ୍ରାଦ୍ଧ ଅଛି। ଚାଲନ୍ତୁ ଯିବା ତାଙ୍କ ଘରକୁ, ଦେଖିବା କ'ଣ ହେଉଛି। ତାଙ୍କ ଘରକୁ ଯିବା ରାସ୍ତାଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ଆରି ଭିତରେ ଆମେ ପଶିକି ଯିବା ଆସିବା କରୁଛୁ, ଆଉ କ'ଣ କରିବା। କାଦୁଅ ମାନେ ଭର୍ତ୍ତି, ବର୍ଷା ଡେଲି ଲାଗିକି ରହୁଛି।
ମୋବାଇଲ ଭାଙ୍ଗି ଦେଇଛନ୍ତି ଜାଣିଛ ନା?
ଆମର ନୂଆ ଭାଉଜ ଗୋଟେ, ନୂଆ ନୁହଁ ପୁରୁଣା,
ଆଉ ଅଛି ନୂଆ, ଏ ଦିଟା ଛୁଆ ତିନିଟା ଛୁଆ ଜନ୍ମ ହେଇସାରିଲାଣି, ତା କୋଉ ନୂଆ ହାନି କହନି।
ସେ ନିଜେ ମାନୁଛି ଯେ ସେ ନୂଆ ନୁହଁ।
ପିଲାଙ୍କୁ ଡାକୁଛି
ବାପ, ମୋ ଆସିବା ଡେରି ହେଇଗଲା। ଆଉ
ତୁ ଖାଇକିରି ପୁଣି ଆଇଲା। ତମର ହାଣ୍ଡି କୁଣ୍ଡେଇ ଯେତେବେଳେ ଯିବୁ ତୋ ବେକୁ ସେତିକି ମୋଡ଼ି,
କଣ କହ, କଣ କହୁନୁ?
କଣ କହିବି ତମକୁ ବା କହିଲି ଡାଲମା କରିବା ପାଇଁ।
ଯେତେବେଳେ ଯିବୁ ତାଙ୍କ ଘରକୁ ହେଲା, ଯେତେବେଳେ ଯିବୁ କଣ୍ଡେଇଙ୍କ ଘରକୁ ବେକୁ ମୋଡ଼ିବୁ।
ର, ମୋ ନନା ରାଗି ଯାଇଛି, ମୁଁ ଡେରିରେ ଆଇଲି।
ସେ କର ବା ଡାଲମା କର।
ହଉ, ମୁଁ କରୁଛି। ତ ହେଇଗଲାଣି, ଆଉ ଡାଲମାଟା ବସିଛି। 2 କିଲୋ ଜାଇର ହେଉଛି। ଏପଟେ ସେମାନେ ପରିବା ପତ୍ର କାଟିବାରେ ଲାଗିଛନ୍ତି। ଡାଲମା ସେପଟେ ବସିଛି, ଆଉ ଏପଟେ ଭଜା ବସେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ଭଜା। ପୁଚୁ, ଖାଇଛୁ?
ହୁଁ।
କ'ଣ ଖାଇଛୁ?
ପିଠା ଖଟା ଖାଇ ଆଚାର ଖାଇଥିଲି।
ପିଠା ଆଚାର ଖାଇଛୁ।
ହଁ।
ଆଉ ତମର ଆଜି କ'ଣ, ତମର କ'ଣ ଖାଇବା ପିଇବା ହେଉଛି?
ହୁଁ, ଆଜି ହାଣ୍ଡି।
ହଁ, ହାଣ୍ଡି।
ଜେଜ ହାଣ୍ଡି।
କୋଉ ଜେଜ ନାଁ କ'ଣ?
ବଷ୍ଟମ ଜେଜ।
ବଷ୍ଟମ ଜେଜକୁ ଦେଖିଛୁ?
ହଁ।
କେମିତିଆ କହନି?
ଛୋଟବେଳେ ଦେଖିଥିଲି।
ଆଉ କୋଉଠି? ତୁ ତ ଦେଖିନୁ।
ଦେଖିଛି।
ଦେଖିଛୁ?
ହଁ।
ହଉ, ଦେଖିବା ଭଜା ହେଲାଣି କି ନାହିଁ। ଏ ଆମ ଡନ୍ ଆସିଲା। ଏଇଟା ହଉଛି ହଁ, ସେଇଟା କ'ଣ ବା? ହଁ, କ'ଣ ହେଇଛି ସେଇଠି? କ'ଣ ହେଇଛି? ଲିପଷ୍ଟିକ୍ ଲଗଉଛୁ?
ଆମର ଭଜା ହେଲା କି ନାହିଁ?
ଏଇଟା କି ଭଜା କହନି?
ଆଳୁ ଭଜା।
ଆଳୁ ଆଉ
ଆଳୁ ଆଉ କଦଳୀ ଭଜା।
ଆଳୁ କଦଳୀ ଭଜା।
ହଁ।
ଭଜା ଆମର ଅଧା ହେଇଗଲାଣି, ସିଝିଗଲାଣି, ସବୁ ସିଝିଗଲାଣି।
ଅଧା ହେଇଗଲାଣି, ଆଉ ଅଧା ହବ।
ଡାଲି ପଟେ ସିଝିଗଲାଣି, ଡାଲିରେ ଖାଲି ଛୁଙ୍କ ଦେବା ବାକି ଅଛି। ଟାଇମ୍ ଆସି 12:30 ହେଲାଣି। କ'ଣ ହେଇଛି ତୋର କିରେ?
ନା।
12:30 ହେଲାଣି, ପିଆ ହେଉଛି ଚାହା।
ନଉଟା ନଉଟା
ଲୁଣ ପକେଇକି କୁଳୁ କୁଳୁ କରିବି।
ଯା ବେ ନ ଉଠେଇବୁ।
ନାଇଁ ଆଉ
ତା ନନାଙ୍କୁ ଡାକିବ।
ଏପଟେ କ୍ଷୀରି ବସିଛି,
ତୁ ଯା ତାସ ଖେଳିବୁ, ତାସ
ଚିନିଟା ପଡ଼ିବା ବାକି ଅଛି,
ବାବୁରେ।
ଚିନି ପଡ଼ିବ।
କାହିଁ ବାବୁ?
ଧନୁ।
ସମସ୍ତେ କାମରେ ବ୍ୟସ୍ତ।
ଆଠ 9 ତ 1000 1500 ଟଙ୍କା ଖାଲି ପିଇଦେବି ସତେ ନୁହଁ।
ଇଏ କିଉଛି ଧନୁ।
ଚିନି ପଡ଼ିବ ବାକି ଅଛି।
ମା, ମୋ ସାଙ୍ଗେ ତାସ ଖେଳିଲେ, ମୋ ସାଙ୍ଗେ ତାସ
ନା, ମୁଁ କାଇଁ ଖାଇନି ବା।
ଯା ତାସ ଖେଳିବୁ।
ସବୁ ଦବୁ?
ନା, ଖଟା ପାଇଁ ରଖିବା।
ହଁ, ଅଧା ଦେ।
ଡାଡି।
ବାପା ଗଲା ଲାଗିଲେ ଗଲା ମୁଁ ଟିକେ କିଛି ନାହିଁ, କାଶ ଡାକିବା ପିଲା ଆସେ ମୁଁ
ଜନ୍ଦା ହେଇଯାଇଛନ୍ତି।
ଦେଖ ସକାଳୁ ଚିଲେଇବେ, ଏଇ ସକାଳୁ ଚିଲେଇବେ ଦେଖ କାଲି ହବ ସକାଳେ 10ଟା।
ଦିଏ ଦିଏ ଦିଏ, ତଳି ଲାଗିଯିବ ସାଡ଼େ।
ନା ତୁଇ ବା ମୂଳରୁ ଧରୁନି ଓଦା ସିଆଇ ଚିକେନ 3 ଘଣ୍ଟା ଆଇଲାଣି।
ଜନ୍ଦା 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 ଜନ୍ଦା, ହାତ ଲାଗିଯିବ। ଥାଉ ଥାଉ ଥାଉ।
ଆଉଟା ଆଉଟା ଆଉଟା।
ଆଉ ଗୋଟେ କୁଆଡ଼େ ଗଲା?
ଏ ଗୋଳା ନା କିରା ତଳେ
ହଁ, ସେଇଠି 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 କାଟିଦେ। ହଁ, ବାହାରିଗଲା। ଗୋଳା ଗୋଳା।
ମୁଁ କହୁନଥିଲି।
ଆଉ ଅଛି ଏଇ କ'ଣ ଜନ୍ଦା?
ନା ନା ନା।
ନା, ଆଉ ନାଇଁ।
ନାଇଁ।
ନା।
ଉଠୁ ଉଠୁ, ଦେଖ, ଉଠୁ, ତୁ ଉଠି
ନେ ନେ ନେ, ଗୋଳା।
ଗୋଳେଇଲୁ ଛୋଟା ନା, କ'ଣଟା ହଉନି? ଆଉ ମୁଁ କରିଦେବି। ଆଉ ଡାଲମା ରେଡି, ଛୁଙ୍କ ହବ। ତେଲ ପଡ଼ିଗଲା। ହଁ, ସେତିକି ପକା। ହଁ।
ପଳିଆ।
କାଢ଼େ।
ତେଜପତ୍ର କାଢ଼ିବା ଗନ୍ଧେଇବ ନା?
ନା ନା, ଏବେ କାଟିଦେ, କାଟିଦେ, ପଡ଼ିଯିବ।
ଘୁରେଇ ତସଲାଟା ଘୁରେଇ ଦଉନି।
ଏକାଥର କାଟିଦେ, ନହେଲେ ଦେ, ବାସ୍, ଦେ ଫୁଟଣ ଦେ, ଜିରା ଦେଇଦେ।
ଜିରା ପକେ।
ହୁଁ, ଜିରା ଦେଇଦେ।
ହେଇଗଲା।
ବାସ୍, ହଁ।
ଆଉ ଆଜି ଖଟା ପାଇଁ ପିଆଜ କାଇଁ?
ଏଇ ଗୋଟେ।
ଦିଟା କପଡ଼ା ଧର।
ହୁଁ।
ଓଜାଡ଼ି ଦବ ସାଙ୍ଗେ କାଇଁ ବା ସେଇ ହେଲା ନା।
ତାର ବସି ଖେଳୁଛି ଏଠି। କି ଖୁସିରେ ବାବା!
ହକ୍ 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 ହକ୍।
ଧନୁ, ଏ ଧନୁ।
ଧୁନୁ। ଧୁନୁ, ଧୁନୁ, ଏପଟେ ଏପଟେ।
ଧନୁ ରେ।
ଧୁନୁ।
ସେ ହାତକୁ ଖାଲି ପାଟିରେ ପୁରଉଛି।
ଧୁନୁ। ବା।
ଆମର ଖାଇବା ପିଇବା ହେଇନି। ତାଙ୍କର ଟିକେ ଲୋକ ବର୍ତ୍ତମାନ ଖାଉଛନ୍ତି। ଖାଇ ପିଇ ସାରିଲେ ଯିବୁ ଆମେ ଖାଇବୁ। ଆପଣ କିଛି କହିବେ? ଟିକେ ମୋ ମୁଣ୍ଡ ହଲେଇ ଦେଲୁ, ଟିକେ ଟିକେ ମନା କରିଦେଲୁ।
ନା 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 ନା।
ଟିକେ ନା କରିଦେଲୁ, ଟିକେ ନା କରିଦେବା। କହ, ମୁଣ୍ଡ ହଲେଇବ।
ଧୁନୁ, ଅନାନି ଅନାନି।
ସେ ଅନଉନି, ସେ ତାର ବ୍ୟସ୍ତ ଅଛି। ନାଇଁ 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 ନାଇଁ।
ନା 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 ନା, ଧୁନୁ ଅନାନି ଅନାନି, ଅନଉନୁ ଅନଉନୁ, ଏଇ ଅନା, ନା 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 ନା।
ଟିକେ ନା କରିଦେଲୁ।
ସେ ଲକେଟ୍ ନେଇ ଖେଳିବ।
ଟିକେ ନା କରିଦେଲୁ।
ଏନି ଏନି।
ସେ ଲକେଟଟାକୁ ପାଟିରେ ପୁରେଇବ।
କିନ୍ତୁ ପାଉନି ପାଟି ନେ। ନଉନୁ, ହଉନି।
ନା।
ନା।
ତାର ମୁଡ୍ ନାହିଁ। ଧନୁ।
ଧୁନୁ, ନା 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 କହିଦେଲୁ। ଏ। ନା ନା ନା। ହେଇ, ହସୁଛୁ କାହିଁକି? ହୁଁ ହୁଁ ହୁଁ। ପାଟିରେ ହାତ ପୁରାନ୍ତୁନି। ହେଇ ଧନୁ। ହୁଁ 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 ହୁଁ।
ରୋଷେଇବାସ ପୂଜାଙ୍କର ସରିଯାଇଛି। ତାଙ୍କ ଘରେ ଖିଆପିଆ ବର୍ତ୍ତମାନ ଚାଲିଥିବ। ଆଉ
ଜମା ଛାଡ଼ିବେନି କୋଉଟାର।
ଆମ୍ବୁଲ ବା କାଶୁଆ ପାଇଁ ପଡିଛି। କାଶୁଆ କହିଲା ମୁଁ ଆମ୍ବୁଲ ଖାଇବି, ମୋ ବୋଉ ସେଇ ନାଗି ପକେଇଲା।
ଦେଖ ନା ନା କହୁନୁ।
ବାପାକୁ ଝାଡ଼ି ଦେଇଥାନ୍ତା ସେମିତି, ଯେମିତି କାଲି କାଶୁଆ ଝଡ଼ା ହେଲା।
କଣ ଖାତିବନି ଗୋଟେ ଖାଇବା।
କ'ଣ କେମିତି ଲାଗୁଛି ଖାଇବା?
ଖାଇବା ଭଲ ହେଇନି ଆଉ।
କିନ୍ତୁ ପତ୍ରରେ କିଛି ନାହିଁ।
ଛୋଟାର ବାହାଘର ବୋଲି ଆମେ ଜାଣିନଥିଲୁ।
ଛୋଟା ତ ବାହାଘର, ତୁ ବର ହେଇଯିବୁ, ତୁ ଏମିତି ଖାଇ ପିଇକି ଯାଉଛୁ। ହଁ, ଛୋଟା ନା କହୁଛି ଭଲ ହେଇନି। ଆଉ ପତ୍ରରୁ କୁଆଡ଼େ ଗଲା ଛୋଟା ନା?
ତ ଛୋଟାର ଆଜି ଦେଖଣି ଥିଲା, ଆମେ ଖାଇବାକୁ ମିଠା ହେଇଛି।
ଆଉ ଟିକେ ମିଠା ହେଇଥାନ୍ତା କାଶୁଆ।
ଛୋଟା ନା ତ ଦେଖଣି ଆଜି।
କହୁଛି ଦେଇ ଆଉ ଚିନି।
କହ ବା, ତ ଦେଖଣି ଆଜି।
ଖଟା ଯାହା ହେଇଛି ଠିକ ଅଛି, କିନ୍ତୁ କ୍ଷୀରିଟା ବହୁତ
ମରିଗଲା।
ସୁକାନ୍ତି ହେଇବା ଠିଆ ହେଇଛି, କହୁଛି ସୁକାନ୍ତି ମରିଗଲା।
ନା, ଛୋଟାଇର ବାହାଘର, ଆମେ ଆଜି ଆଇଥିଲୁ ଦେଖଣିରେ ଖାଇବାକୁ।
ନା, ଆମ୍ବୁଲ ପକେଇଦେଲା ବୋଉ, ସେଇ ନାଗି
ହଁ।
ଓଡ଼ିଶାବାସୀ ଦେଖନ୍ତୁ, ସେ ଆଜି ଏଇ
ଆମ୍ବିଳା ହେଲା। ତମର ଚିନି କାଇଁ ପକେଇନା?
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ କହ।
ପତର ଚାଟିକିନି ଖାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ହଁ, ଆ ହେଲା ଆଉ
କହୁଛି ଆଉ ଟିକେ ପକେଇ ଦେ ଚିନି।
ଖଟା ପକେଇକିନି ଆମ୍ବୁଲ ପକେଇଦେ ମାଇଲ ପଟି।
ଚିନି ମିଠା ହେଇନି, ମିଠା ହେଇନି। ପୁରା ଭୋକରେ ଏସବୁ ମାନେ ପୁରା
ଆଳୁ ଦିଏ କଣ୍ଢେଇ ଆ।
ବ୍ୟସ୍ତ ହେଲେଣି। ଯିବା, ଆମେ ଦିଟା ଖାଇଦବା।
ଆଉ କଣ ଦବ ତମକୁ?
ଆଇଲାଣି ସେ ଭାଇ ଭଉଣୀ ଆଇଲେ।
କିଏ? ରୂପାଲି
ନୂଆ ଆଉ ତୋ ପୁଅକୁ ଟିକେ ନିଏ।
ନେ।
ପୁଅ ତ ଡାଲି କାଟେ।
ରୂପାଲି ଏଇଟା ପକେଇ ଭାଇ ଭଉଣୀ ଯୋଉ ଦିଅ।
ବୋଉ, ଲୁଣ ଦିଅ, ଲୁଣ ଦିଅ, ଖଟା ଦିଅ, ବସ।
ଏ ନେ, ତୋ ପୁଅକୁ ନେ।
ହଁ।
ତା ବାପା କାହିଁ ଧରୁନି, ସେ ଖାଇବେ।